ଫାଷ୍ଟଫୁଡ ଦୋକାନ ପରିସର ପାଲଟିଲା ରଣକ୍ଷେତ୍ର। କୁକୁଡ଼ା ପରି କାଟିଦେଲେ ମଣିଷକୁ। ବିୟର ବୋତଲରେ ଗଳା କାଟିବା ପରେ ପଥରରେ ଛେଚି ଯୁବକଙ୍କୁ ଅତି ନୃଶଂସ ଭାବରେ ହତ୍ୟା କଲେ ଦୁର୍ବୃତ୍ତମାନେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ଏମିତି ଏକ ଅଭାବନୀୟ ତଥା ହୃଦୟ ବିଦାରକ ହତ୍ୟାକାଣ୍ଡ ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ଅତି ବର୍ବରୋଚିତ ଭାବରେ ହତ୍ୟା କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ମନମୁଣ୍ଡା ଥାନା ଅନ୍ତର୍ଗତ ଋଷିବନ୍ଧ ଗାଁର କପିଲ ନାୟକ। ବୌଦ୍ଧରେ ବୀଭତ୍ସ ହତ୍ୟାକାଣ୍ଡ। ମହୁଲିଡିଗି ରାସ୍ତା ମୁହାଣ ନିକଟରେ ଥିବା ଫାଷ୍ଟଫୁଡ ଦୋକାନ ପରିସର ଭାସିଲା ଖଣ୍ଡ ଖଣ୍ଡ ରକ୍ତରେ। ସୂଚନା ଅନୁଯାୟୀ, ମହୁଲିଡିଗି ରାସ୍ତା ମୁହାଣ ନିକଟରେ ଥିବା ବୁଲୁ ଫାଷ୍ଟଫୁଡ ସେଣ୍ଟର ପରିସରରେ ଏହି ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଦୁର୍ବୃତ୍ତମାନେ କପିଲଙ୍କୁ ଏକ କାଠ ଫାଳିଆରେ ପିଟିବା ସହିତ ଏକ ବିୟର ବୋତଲ ଭାଙ୍ଗି ତା ସାହାଯ୍ୟରେ ତାଙ୍କ ଗଳାକୁ ଅତି ନିର୍ମମ ଭାବରେ କାଟି ଦେଇଥିବା ନେଇ ଅଭିଯୋଗ ହୋଇଛି। ଏତିକିରେ ହତ୍ୟାକାରୀଙ୍କ ମନ ବୁଝିନଥିଲା। ପରବର୍ତ୍ତୀ ସମୟରେ ଏକ ବଡ଼ ପଥରରେ ତାଙ୍କ ମୁଣ୍ଡ ଓ ଶରୀରକୁ ଛେଚି ଅତି ନୃଶଂସ ଭାବରେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ କପିଲଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତମାନେ ଶବକୁ ସେଠାରେ ଛାଡ଼ି ଚମ୍ପଟ ମାରିଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ତୁରନ୍ତ ମୃତକଙ୍କ ପରିବାରକୁ ଏନେଇ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ମନମୁଣ୍ଡା ଥାନା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ମନମୁଣ୍ଡା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ଛାନଭିନ ଓ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ଏହି ବୀଭତ୍ସ ହତ୍ୟାକାଣ୍ଡ ପରେ ସମଗ୍ର ଅଞ୍ଚଳରେ ଏକ ତୀବ୍ର ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ମୃତ କପିଲ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ମୃତ୍ୟୁ ପରେ ବୃଦ୍ଧ ବାପା, ମା, ସ୍ତ୍ରୀ ଓ ପିଲାଛୁଆ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଚିହ୍ନଟ କରି ଗିରଫ କରିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ଓ ସ୍ଥାନୀୟ ଗ୍ରାମବାସୀ ଜୋରଦାର ଦାବି କରିଛନ୍ତି। କଣ୍ଟାମାଳରୁ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।